ଆଜି ଗୋଟେ ଲୋମ ଟାଙ୍କୁରା ବିଷୟଟେ ମୁଁ କହିବି। ଯଦି ଏଇ ଭିଡ଼ିଓଟି ଖାସ୍ କରି ଗୋଟିଏ ବାପା ମା ମାନଙ୍କ ପାଇଁ, ଯଦି ଏ ଭିଡ଼ିଓଟି ବାପା ମା ମାନେ ଦେଖୁଛନ୍ତି, ତ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ। କାରଣ ମୁଁ ମଧ୍ୟ ଗୋଟିଏ ବାପା, ମୋର ମଧ୍ୟ ପିଲା ଛୁଆ ଅଛନ୍ତି। ଯଦି ଆପଣମାନଙ୍କର ପିଲା ଛୁଆକୁ ଯଦି ଆପଣମାନେ ସ୍କୁଲକୁ ପଠାଉଛନ୍ତି, ଯେକୌଣସି ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ କିମ୍ବା ଇଂଲିଶ ମିଡ଼ିୟମ୍ ହଉ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ହଉ, ଯଦି ସ୍କୁଲକୁ ପଠାଉଛନ୍ତି, ତ ଏସବୁ ବିଷୟରେ ଆମକୁ ଧ୍ୟାନ ଦେବାକୁ ହେବ। ଆଉ ଖାସ୍ କରି ସେଇମାନଙ୍କୁ ଧ୍ୟାନ ଦେବାକୁ ହେବ ଯେ ସ୍କୁଲ ଟିଚରମାନଙ୍କୁ। କାରଣ ବିଭିନ୍ନ ଜାଗାରେ ଯଦି ପିଲାମାନେ ଯଦି ଭଲ ପାଠ ପଢ଼ିନାହାନ୍ତି, ଗୋଟେ ବିଷୟ ଯଦି ଘୋଷି ପାରୁନାହାନ୍ତି, ଗୋଟେ ବିଷୟକୁ କହିପାରୁନାହାନ୍ତି, ତ ସେମାନଙ୍କୁ ଆମେ ବେଳେବେଳେ କ'ଣ ଡରଉଛୁ, ଧମକଉଛୁ ବିଭିନ୍ନ ପ୍ରକାର ଆଉ ଭୟଭୀତ କଥା। ତ ଏସବୁ କହିବା ଦ୍ୱାରା କ'ଣ ସେମାନଙ୍କ ଉପରେ ପ୍ରଭାବ ପକାଉଛି, ସେମାନଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ସେମାନଙ୍କୁ ମୃତ୍ୟୁର ସମ୍ମୁଖୀନ ମଧ୍ୟ ବେଳେବେଳେ କରିବାକୁ ପଡ଼ୁଛି। ଏସବୁ ମୁଁ ମୋ ମନରୁ କହୁନାହିଁ, ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ନିଶ୍ଚୟ ଆପଣମାନେ ସ୍ତବ୍ଧ ହେଇଯିବେ। ନିଶ୍ଚୟ ଆପଣମାନଙ୍କର ମନରେ ଭୟ ସୃଷ୍ଟି ହେବ। ଯଦି ପ୍ରତ୍ୟେକ ଟିଚରମାନେ ନିଜ ନିଜ ପିଲାମାନଙ୍କୁ, ନିଜ ଷ୍ଟୁଡେଣ୍ଟମାନଙ୍କୁ ଯଦି ଶିକ୍ଷା ଦେଉଛନ୍ତି, ଉତ୍ତମ ଭାବରେ ଶିକ୍ଷା ଦିଅନ୍ତୁ। ଆଉ ସେମାନଙ୍କୁ ଭୟ କି ଡରେଇବା, ଧମକେଇବା, ଏମିତି କୌଣସି ହାରାସମେଣ୍ଟ ହେଲା ଭଳିଆ ଆଉ ବ୍ୟବହାର କରନ୍ତୁ ନାହିଁ। ପିଲା ପାଠ ପଢ଼ୁ କିମ୍ବା ନ ପଢ଼ୁ, ତାର ମାନେ ନାହିଁ ଯେ ପିଲାଙ୍କୁ ଯଦି ଏମିତି ଆମେ ଯଦି ପ୍ରେସର କରିବା ତା ବ୍ରେନ୍ ଉପରେ, ମାଇଣ୍ଡ ଉପରେ, ତ ସେମାନଙ୍କୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ଆଉ 6 ବର୍ଷ ନା କେତେ ବର୍ଷର ପିଲା ଗୋଟେ, ଆଉ ସେଇ ଟିଚର ଯେତେ ତାକୁ ଆଉ ବ୍ରେନ୍ ଉପରେ ତାକୁ ଯେତେବେଳେ ପ୍ରେସର ପଡ଼ୁଛି, ହଠାତ୍ ପିଲାଟା ଟଳି ପଡ଼ୁଛି, ସେଇଠି ତାକୁ ତାର ମୃତ୍ୟୁ ହେଇଯାଉଛି। ମାନେ ଏଇଟା ଦେଖିଲେ ଆଉ ମୁଁ ଡରିଗଲି, ଆଉ ବାଧ୍ୟ ହେଇକି ଏଇ ଭିଡ଼ିଓଟା ନିଶ୍ଚୟ ପ୍ରତ୍ୟେକଙ୍କୁ ସେୟାର କରିବା ଦରକାର ବୋଲି ମୁଁ ଭିଡ଼ିଓଟା ବନେଇଛି। ଆପଣମାନେ ମଧ୍ୟ ଏ ଭିଡ଼ିଓଟା ହ୍ୱାଟ୍ସଆପ୍ରେ ସମସ୍ତ ବିଷୟରେ ସବୁ ଜାଗାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆମେ ବାପା ମା ସତର୍କ ହଉ ହଉ, ଆଉ ଖାସ୍ କରି ଟିଚରମାନେ ମଧ୍ୟ ଏଇ ଉପରେ ଧ୍ୟାନ ରଖିବେ। ସେଥିପାଇଁ ନିଶ୍ଚୟ ଭିଡ଼ିଓଟାକୁ ଜଣେ ଜଣଙ୍କ ପ୍ରତି ସେୟାର କରିବେ।
ଆପଣଙ୍କ ପିଲା ଯଦି ସ୍କୁଲ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋମୱାର୍କ ନ କରିବାରୁ କଣ ଏତେ ବଡ ଭୁଲ ହେଇଗଲା? ଶେଷରେ 6 ବର୍ଷର ପିଲାର ମଧ୍ୟ ଜୀବନ ଚାଲିଗଲା। ପିଲା ମନରେ ଏତେ ଭୟ ସୃଷ୍ଟି କଲେ ଏବଂ ହାତ ଉଠେଇକି ବାଡେଇଲେ, ସବୁ ପିଲାଙ୍କ ଆଗରେ ମଧ୍ୟ ଏମିତି କଥାବାର୍ତ୍ତା କଲେ, ଶେଷରେ ପିଲାଟି ଭୟରେ କାର୍ଡିଆକ ଆରେଷ୍ଟ ବା ହାର୍ଟ ଆଟାକ୍ ହୋଇଗଲା ବୋଲି ସୂଚନା ମିଳୁଛି। ଯାହାଫଳରେ ସେଇଠି ଟଳି ପଡିଲା ଶିକ୍ଷକଙ୍କ ଉପରେ। କମ ଏଜର ପିଲାଙ୍କୁ ବାରମ୍ବାର ଆମେ ଟର୍ଚର, ଭୟ ଦେଖାଇବା, ବାରମ୍ବାର ଗୋଟିଏ କଥାକୁ ନେଇକି ପିଲାମାନଙ୍କ ଆଗରେ ଏମିତି କଥାବାର୍ତ୍ତା କରିବା ଯୋଗୁରୁ ପିଲାମାନେ ନର୍ଭସନେସ୍ ଏବଂ ପିଲାମାନଙ୍କର ସେନ୍ସ ରୁହେ ନାହିଁ ହେଲା। ତେଣୁ ପିଲାମାନଙ୍କୁ ବୁଝେଇବା, ଶିଖେଇବା ଦରକାର, ଭୟ କରାଇବା ଦରକାର ନାହିଁ। ଟିଚର ଏଠି ଯାହା କଲେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ଏଭଳି କରିବାଟା କେତେ ଦୂର ଠିକ, ଯାହାଫଳରେ ଗୋଟେ ନିରୀହ ଶିଶୁର ଜୀବନ ମଧ୍ୟ ଚାଲିଗଲା।